ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା। ଏକ ନିର୍ଦ୍ଦିଷ୍ଟ ଧର୍ମର ପ୍ରାର୍ଥନାକୁ କୁତ୍ସିତ କରାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହାକୁ ନେଇ ସମ୍ପୃକ୍ତ ସମ୍ପ୍ରଦାୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ସହରରେ ଅପରାହ୍ନ 3ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଲୋକଙ୍କ ସହ ଆଲୋଚନା କରି ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ହଁ, ଗତକାଲି ଫେସବୁକ୍ରେ ଜଣେ ବ୍ୟକ୍ତି ଗୋଟିଏ ଆପତ୍ତିଜନକ ଡକୁମେଣ୍ଟ ପୋଷ୍ଟ କରିଥିଲେ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବହୁତ ତାଙ୍କୁ ମନରେ ଦୁଃଖ ଦେଇଥିଲା। ସେଇଥିପାଇଁ ଆଜି ଏକ ସମ୍ପ୍ରଦାୟର ଲୋକ ଆସିକି ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ଯେଉଁ ବ୍ୟକ୍ତି ସେଭଳିଆ ତାଙ୍କ ଧର୍ମକୁ ଆଘାତ ଦେଲା ଭଳିଆ ଆଇଟମ୍ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନେଇଛନ୍ତି। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆଗାମୀ ଦିନରେ ପୁଣି କ'ଣ ମାନେ କିଏ ସୋସିଆଲ ମିଡ଼ିଆରେ ପୁଣି ଫର୍ଦର କ'ଣ ପୋଷ୍ଟ କରିବ, ତା କୌଣସି ଅପ୍ରୀତିକର ପରିସ୍ଥିତି କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ 48 ଘଣ୍ଟା ସୋସିଆଲ ମିଡ଼ିଆ ବନ୍ଦ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛୁ। ଆଉ ବର୍ତ୍ତମାନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେଥିରେ ଆଉ କେଉଁଠି ଆମର ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେବାକୁ ଦିଆଯିବ ନା, ସବୁ ଠିକ୍ ଭାବରେ ଚାଲିଛି।